ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ବାଜଲାନ କେତେ ଯେ କେ ଜାନେ, 1 ପାଖାପାଖି ହେଇଗଲାନ। ଆଉ ଆସୁନ୍ ସାର୍ ଲେଟ୍‌କେ ଆଇଛେଁ, 12 ବଜେ ଆଇଛେଁ। ଆଉ ଆସୁନ୍ ସାର୍ ଅର୍ଡ଼ର ଥିଲା ତ ଭିତରେ ଘୁସିଥିଲି। ଆର୍ ଏହେଦେ ଆସିକରି ଭ୍ଲଗ୍‌ଟାକେ କରୁଛେଁ ଷ୍ଟାର୍ଟ। ତ ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଜୋମାଟୋ ଅର୍ଡ଼ର କରିବନ୍ ପାଞ୍ଚଟା ଗଲାନ, ଆଉ ଏହେଦେ ପାର୍ସଲ ଅର୍ଡ଼ର ଥିଲା ଚାରିଟା, ସବୁ ସରଲା। ଟିକେ ଏହେଦେ ରିଲାକ୍ସ ଅଛି। ଟେବୁଲ୍ ନେଇନ, ଜୋମାଟୋ ନେଇନ କି ପାର୍ସଲ ନେଇନ, ସବୁ ପ୍ୟାକ୍ କଲୁନ, ଏହେଦେ ଧରିକିରି ଯିବେ। ଆଉ ଚାଲୁନ୍, କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍। ଆମର୍ ଢାବା ବାଲେ ବହୁତ ଜଲ୍ଦି ସକାଲୁ ଆଉଛନ୍ ଆର୍ 2 ବଜେ ତକ୍ ରାନ୍ଧୁଛନ୍ ନ। କେତେବେଲେ ସେମାନଙ୍କର ରନ୍ଧା ନି ସରବା କମ୍ପ୍ଲିଟ୍, ଯେନ୍ତା ଆଗରୁ ସେଟଅପ୍ ହେଇକରି ରହୁଥିଲା, ନି ହେଇପାରବା। ତ କେତେ କାଣା ସରିଛେ କିଏ ଜାନେ, ଦେଖସି ଟିକେ ସିଆଡ଼େ ଯାଇକରି। ତ ଆପଣମାନେ କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍‌କେ। କିନ୍ନି ହେ ଢାବା ଆଡ଼େ ଆସଲି ବେଲେ ଦେଖଲି ଭାତ, ଡାଲି, ଟମାଟୋ ଖଟା। ଟମାଟୋ ହେଇଛେ ବହୁତ କମ୍ ରେଟ୍ ବଏଲେ ଡେଲି ବନଉଛେ ଟମାଟୋ ଖଟା, କେବେ ବେସର ଦେଇକରି, କେବେ ସାଧା। ଆଉ ଏଇଟା ଶାଗ, ଭାଜି ଶାଗ, ମାନେ ଶାଗୁଆଟା ବି ଆଉ ଲାଲଟା ବି ଦୁଇଟା ମିଶେଇକି ବନା ହେଇଛେ। ଆଉ ତାର୍ ବାହାରେ ଏଇଟା କୋବି, ଆଲୁ, ମଟରର ତରକାରୀ। ସନ୍ଧ୍ୟାରେ ଯାଇଥିଲି ଟିକେ ଘର୍, ଟିକେ ରେଷ୍ଟ କଲି, ଆଉ ଫେର୍ ଏଇଟା ବାହାରି ପଡ଼ଲି ରେଷ୍ଟୁରାଣ୍ଟ ଲାଗି। ଆଉ ଆସ୍ଲା ପରେ ଏଇଟା ଜୋମାଟୋର ଆସିଛେ ପାର୍ସଲ।
ଇଟା ଏକା ପ୍ରିପେୟାର ହେଇଛେ।
ଜୋମାଟୋରୁ ପାର୍ସଲ ଜୋମାଟୋ ଥ୍ରୁରୁ ଡେଲିଭରି ହେବାର୍ ଥିଲା ଯେ ସେଟା ହେଇ ନାଇଁ ପାରଲା। କାଏଁଥିର୍ ଲାଗି ନି ହେଲା କାଣା, ଆଗକେ ଭିଡ଼ିଓ ଦେଖୁନ୍ ଯେ ଆପଣଙ୍କୁ ଡିଟେଲରେ ବତାବି। ବାକି ଏହେଦେ ଇତାର୍ ଭିତରେ କାଣା ଥିଲା ଯେ ଚାଲୁନ୍ ଦେଖଉଛେଁ। ଭିତରେ ଥିଲା ମସାଲା ମ୍ୟାଗି, ଯେନ୍ଟା କି ଆମେ ମା ପୁଅ ମିଶିକିରି ଖାଇଦେମୁ। ସେ ଖାଇଲା ଅଧା, ପୁରା ଖାଇ ନି ପାରଲା, ତ ମୁଇଁ ବି ଟିକେ ତାର୍ ସାଙ୍ଗେ ଖାଇ ଲାଗଲି। ଆଉ ଫେର୍ ଆଉ ଟିକେ ଦୁଇ ଜଣ ଖାଇ ନାଇଁ ପାରଲୁ ବେଲେ ବାବୁ ବି ଆମର୍ ସାଙ୍ଗେ ଖାଇ ଲାଗଲେ। ତ ଆଜି ବହୁତ ସକାଲୁ 10:30, ଅଧା ଷ୍ଟାଫ୍ କାଣା ଖାଲି ଲୋକନାଥ ଆସିଥିଲେ ଆଉ ମୁଇଁ ଏଇଟା ପହଞ୍ଚି ଗଲିନ, ବସିଛେଁ, ଭିଡ଼ିଓ ଦେଖୁଛେଁ, କାଁ କରମି। ଆଉ ସେ ଭିତରେ ଆଜି ଲାଇଟ୍ ନାଇଁନ, 1 ବଜେ କେତେ ଆସ୍ବା ବୋଲଛନ୍, କେତେବେଳେ ଆଏବା ଯେ କେ ଜାନେ, ମାନେ ମେଣ୍ଟେନାନ୍ସ କଟ୍ ଯେନ୍ ହେସି ହେଟା ହେଇଛେ। ଆଉ ବିରିୟାନୀ ଦୁଇଟା ଗଲାନ ପାର୍ସଲ ଅର୍ଡ଼ର, ଜୋମାଟୋ ଷ୍ଟାର୍ଟ ନି ହୁଏ। ସ୍ନେହା ଆସ୍ଲାନ, ବାକି ଛୁଆମାନେ ନାଇଁ ଆବାର୍ ତାଲି। ଆମର୍ ଢାବା ମିସ୍ତ୍ରୀ ମାନେ ବି ଆସିଗଲେନ। ଆଉ ସ୍ନେହା କେନାଡୁ ମତେ ଏଇଟା ସିଙ୍ଗଡ଼ାଟେ ଆନିକିରି ଦେଲା, ଦୁଇଟା ଦେଲା ଯେ ଗୋଟେ ଲୋକନାଥକେ ଦେଇଦେ ବୋଇଲେ, ଆର୍ ମୁଇଁ ଏଇଟା ଗୋଟେ ଖାଉଛେଁ। ଆର୍ ନିହାତି ସେ ଓମେନ୍ସ କଲେଜ ସାମ୍ନା ଗୁଜୁରାତି ଦୁକାନଟା ନ ହେଇଥିବା। ତ ଯେନ୍ଟା ବି ଖାଇଦେବାର କଥା। ବଢ଼ିଆ ପକ୍ଷୀଟା ଆମର ଇଏରେ ବସିଛେ। ତ ଚାଲୁନ୍ ଦେଖୁନ୍ କାଣା ହଉଛେ କାଣା ନାଇଁ, କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍‌କେ। ମୁଇଁ କାଲି ଏଇଟା କହେବାର୍ ଭୁଲି ଯାଇଥିଲି କି ସନ୍ଧ୍ୟାରେ ଆମେ ମା ପୁଅ ଜୋମାଟୋ ବାଲା ମ୍ୟାଗି ଖାଉଥିଲୁ। ଆମେ ଏଟା ମଗେଇ ନି ଥାଇ, ଏଟା ଘର୍ ରନ୍ଧାର ଏକା ଥିଲା। ଆକ୍ଚୁଆଲି କାଁ ହେଇଥିଲା, କାଲି 3:30 ବଜେ ଆଡ଼େ ଅର୍ଡ଼ର ଗୁଟେ ଆସ୍ଲା ଆମର୍ ନିକେ। ମ୍ୟାଗି ଥିଲା, ସେଥିରେ ଚିକେନ୍ ଫୁଲ୍ ପ୍ଲେଟ୍ ଥିଲା, ହୋମ୍ ଷ୍ଟାଇଲ୍ ବାଲା, ପରଠା ତିନିଟା କି ଚାରିଟା ଥିଲା। ଆଉ ତାର୍ ସାଙ୍ଗେ ମଜିଟୋ ଆମେ ଫ୍ରି ଦଉଛୁ ଫିଲହାଲ, ଯେନ୍ଟା ସିମେଇ ଖିରି ଥିଲା, ଏବେ ଖରା ଦିନ ଲାଗି ମଜିଟୋକେ ଫ୍ରି ରଖିଛୁ। ବଏଲେ ସେ ଆଜ୍ଞା ମଗାଲେ, ଆଉ ଆମେ ଆମର୍ ପାଖେ ଥିସି ନା ଟାଇମ୍ ଥିସି, ମ୍ୟାକ୍ସିମମ୍ ଆମକୁ ଗୁଟେ ଗୁଟେ ଅର୍ଡ଼ର ଜାନିକିରି ଜୋମାଟୋ ଟାଇମ୍ ଦେସି 15 ମିନିଟ୍ରୁ ନେଇକିରି 30 ମିନିଟ୍। ଆଉ ବହୁତ ବଡ଼ ଅର୍ଡ଼ର ଥିଲା, ହାଇଏଷ୍ଟ ମୋର୍ ଥିଲା ଗୁଟେ 1500 ଟଙ୍କାର ଅର୍ଡ଼ରଟେ, ଯେନ୍ଥିରେ କି ଆମକୁ ଘଣ୍ଟେ କେତେ ଦେଇଥିଲା ହେଲା। ତ ହେତ୍କି ବହୁତ ଅଧିକା ଟାଇମ୍ କେବେ ବି ଆମକୁ ନି ମିଲେ। ତ ହେଥିରେ କେତେ 22 ମିନିଟ୍ କି 23 ମିନିଟ୍ ଥିଲା। ତ ଆମେ ଅର୍ଡ଼ର ଆଗରୁ ଏକା ଅର୍ଡ଼ର ରେଡ଼ି କରିଦେଲୁ, କାରଣ ହେତେବେଲେ କିଛି ବି ଟେବୁଲ୍ ଅର୍ଡ଼ର ନାଇଁ ଥାଇ, ପାର୍ସଲ୍ ନାଇଁ ଥାଇ, ଖାଲି ସବୁ ବସିଥିଲେ, ତ ସାଙ୍ଗେ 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 ଅର୍ଡ଼ର ବନିଗଲା। ତ ହେଲା ସେଟା। ମୁଇଁ ଅର୍ଡ଼ର ଦେଇକି ବସିଛେଁ, ରାଇଡର ନାଇଁ ଆଇବା, ରାଇଡର ଖାଇ ବସିଛେ, ତ ସେ ମୁନୁ ପିକଅପ୍‌ର ଏଇଟା ଟେକ୍ନିକାଲ ଜିନିଷ୍, କେତେଟା ଜିନିଷ୍ ନି ବୁଝନ୍, ଛାଡ଼ୁନ୍ ସେଟା। ତ ରାଇଡର ଲୋକେସନ୍‌କେ ନି ଆସିକିରି ଏକା ଆକ୍ସେପ୍ଟ କରିନେଲା ସେଟାକେ କି ମୁଇଁ ଅର୍ଡ଼ର ନେଇଗଲିନ। ବାକି କଷ୍ଟମରର ଆଇଡିରେ ରାଇଡର ତାର୍ ଘରେ ବସିଛେ ବୋଲି ଦେଖଉଛେ। ତ କଷ୍ଟମର ମତେ ଫୋନ୍ କରି କରି କହୁଛନ୍ ଯେ ମୋର୍ ଅର୍ଡ଼ର କାଇଛେ, ମୁଇଁ ଏନ୍ତା କଲିନ, ଭୁକେ ରଖବ କାଁ, ଇଏ ସିଏ ହେନ୍ ତେନ୍ ହାନି ଲାଭ ସବୁ। ତ ପହଲା କ୍ୱେଶ୍ଚିନ୍ ମତେ ପଚରା ହେଲା କି ମୁଇଁ କହିଲି ମୁଇଁ ତ ଦେଇଦେଲିନ ରାଇଡରକେ, ଆପଣ ରାଇଡର୍କେ ଫୋନ୍ କରୁନ୍। ବୋଇଲେ ନାଇଁ, ସେ ମୋର୍ ଫୋନ୍ ନାଇଁ ଉଠାବାର୍ ଆଉ ମୁଇଁ ଇଏ କରୁଛେଁ, କମ୍ପ୍ଲେନ୍ କରୁଛେଁ। ମୁଁ କହିଲି, ହଁ, ଠିକ୍ ଅଛେ ସାର୍, କମ୍ପ୍ଲେନ୍ କରିଦଉନ୍। ବୋଇଲେ ମତେ କହୁଛନ୍, ଇଟା ୱେ କଥା ଲାଗବାର୍, ଇଟା ୱେ? ବୋଇଲେ ମୁଇଁ କହିଲି କି ବୋଇଲେ ମୋର୍ନୁ କାଣା ଚାହୁଁଛନ୍ ସାର୍? ମୁଇଁ ଆପଣଙ୍କୁ ସରି କହିତି। ଆଉ ସରି କାଏଁଥିର୍ ଲାଗି କହେମି? ମୋର୍ ପାଖେ 22 ମିନିଟ୍ ଟାଇମ୍ ଥିଲା, ମୁଇଁ 20 ମିନିଟ୍ରେ ଅର୍ଡ଼ର୍କେ ରେଡ଼ି କରିଛେଁ। ତ ମୁଇଁ ସରି କାଁ ଯେ କହେମି? ମୋର୍ କାମ୍ ରାନ୍ଧବାର୍ଟା, ମୁଇଁ ତ ରାନ୍ଧିକରି ଥୁଇଦେଲି। ନେବାର୍ ଲୋକ୍ ନି ନେବା ବେଲେ ମୁଇଁ କାଁ କର୍ମି? ସେଥିରେ ତ ତିନିଟା ପାର୍ଟି ଇନଭଲ୍ଭ ଥିସନ୍, ଗୁଟେ ଜୋମାଟୋ, ଗୁଟେ ରେଷ୍ଟୁରାଣ୍ଟ ଆଉ ଗୁଟେ ରାଇଡର୍। ହେଲା, ଜୋମାଟୋ ତାର୍ ଅର୍ଡ଼ର ଦେଲା ଆମକୁ, ଆମେ ତ ରାନ୍ଧିଦେଲୁ, ତାପରେ ରାଇଡର୍ ନି ନେଲା ଯେ ଆମର୍ ଗଲତି? ତ ସେ ବୋଧେ ଭୁକିଆ ଥିଲେ କି କାଣା ଯେ ଆଗଗା କଲେ ଆର୍ ଫୋନ୍କେ କାଟିଦେଲେ ଆର୍ ଅର୍ଡ଼ର କ୍ୟାନସେଲ୍ ବି କରିଦେଲେ। ଅର୍ଡ଼ର କ୍ୟାନସେଲ୍ କଲେ, ଖାନା ରହିଗଲା ଆମର୍ ନେ। ବେଲେ ବସିକରି ମା ପୁଅ ସେଟା ଖାଉଥିଲୁ। ପରଠା ଆଉ ଯେ ଚିକେନ୍କେ ଘରକେ ରାତି ନେଇଗଲୁ ଆଉ ମଜିଟୋ ନେକ୍ସଟ ଅର୍ଡ଼ରରେ ଆମେ ପାର କରିଦେଲୁ। ତ କଥାଟା ଇଟା କି ତାରପରେ ମତେ 15-20 ମିନିଟ୍ ଭାବଲି, ଭାବଲି, ଭାବଲି ଆଉ ବିଲକୁଲ ମତେ ଭଲ୍ ନି ଲାଗଲା। ଆଉ ମୁଇଁ ଫେର୍ ଫୋନ୍ କଲି, ସାର୍, ଅର୍ଡ଼ର ତ କ୍ୟାନସେଲ୍ ହେଇଗଲା, ପଇସା ନି ଦେଲେ ନି ଦେବେ, ମୋର୍ ରେଷ୍ଟୁରାଣ୍ଟର ପିଲା ଯାଇକରି ଆପଣଙ୍କୁ ଖାନା ଦେଇ ଆସ୍ବା କେଁ, କାରଣ ଘର ରନ୍ଧାର ରେକର୍ଡ଼ ଅଛି, ଘର ରନ୍ଧା ଆଉ ଆପଣଙ୍କର ଅର୍ଡ଼ର ଯେନ୍ ହିସାବେ ଥିଲା, ଆପଣ ଲଞ୍ଚ ଆକାରରେ ସେଟା ମଗେଇଥିଲେ ଲେଖା ମତେ ଲାଗଲା, ତ ପ୍ଲିଜ୍ ଆପଣ ନେଇଯାଉନ୍ ଅର୍ଡ଼ରଟା। ବୋଇଲାକେ ସେ କହିଲେ କି ନାଇଁ, ମୁଁ ଅଲଗା କେନୁ ମଗେଇକିରି ଖାଇସାରିଲିନ, ଆଉ ଯେ ମତେ ବି କାହାରିର୍ ଫୁଡ଼୍ ୱେଷ୍ଟ କରବାକେ ଭଲ୍ ନାଇଁ ଲାଗେ। ବାକି ବହୁତ ଲେଟ୍ ହେଲା, ରାଇଡର୍କେ ମୁଇଁ ତିନି ଥର ଫୋନ୍ କଲି, ସେ ଫୋନ୍ ନାଇଁ ଉଠାଲା, ଇଏ ସେ ତାଙ୍କର୍ ଗିଲା ଶିକୁଆ ସେ କହିଲେ। ତ ଆମର୍ ଏଣ୍ଡରୁ କିଛି ଭୁଲ ନାଇଁ ବୋଲେ ସେ ସେଟାକେ ବି ବୁଝିଲେ। ଭଲସେ କଥା ହେଲି। ରିପିଟ୍ କଷ୍ଟମର୍ ହଉ କି ନୂଆ କଷ୍ଟମର୍ ହଉ, କଷ୍ଟମର୍ ଭିରକାବାରଟା ଭଲ୍ ନାଇଁ। ଯେନ୍ତା ୟୁଟ୍ୟୁବ୍ରୁ ବହୁତ ଜିନିଷ୍ ମତେ ଶିଖବାକେ ମିଲିଛେ, ପେସେନ୍ସ, ତ ସେ ପେସେନ୍ସକେ ମୁଇଁ ଇନ ଇମ୍ପ୍ଲିମେଣ୍ଟ କରସି। ସହଜେ ମୁଇଁ କେତେବେଲେ ବି ଭିରକେନି କଷ୍ଟମର୍ ଉପରେ। ଆଉ ଥରେ ତ କଷ୍ଟମର୍ ଗୋଟେ ଚକୁଳିର ଅର୍ଡ଼ର ଥିଲା, ମୁଇଁ ଏକଲା ଥିଲି, କେହି ନାଇଁ ଥାଇ ଘରେ, ମା ନାଇଁ ଥାଇ, ବାବୁ ନାଇଁ ଥାଇ, ଆଉ ଚାରିଟା ଅର୍ଡ଼ର ଚାଲୁଥିଲା। ଚାରିଟା ଅର୍ଡ଼ର ବେଲେ ମାନେ ଭୟଙ୍କର ଥିସି ଜିନିଷଟା। ତ ଚକୁଳି ଲେଟ୍ ହେଲା, 5 ମିନିଟ୍ ଟାଇମ୍ ନେଲି ସେ ଅର୍ଡ଼ରରେ। କଷ୍ଟମର୍ ଫୋନ୍ କରିକରି ମତେ ବୋଲେ, ଏତେ ଟାଇମ୍ ଲଗଉଛ, 15 ମିନିଟ୍ରେ ପସିବୁଲ୍ କେଁ? ନିଜେ ଟିକେ ଭାବବେ ନ ଅର୍ଡ଼ର ଦେବାରଟା, ଏତେ ଟାଇମ୍ ଲଗଉଛ। ଆଉ ଯେ ଏତେ ଟାଇମ୍ ଭିତରେ ତ ମୁଇଁ ବିରି ବତରେଇ ଚକେଲ ବନେଇ ଘରେ ଖାଇ ପାରତେ, ଲାଉଡ଼ ଭଏସ୍ରେ। ମୁଇଁ କହିଲି, ହଁ, ମାନେ ପୁରା ଦିମାଗ ବାଲା କଥା, ହଁ ବେଟା, ତମର୍ ଦିନ କହିଥ ସବୁକେ। ହଁ, କିଛିକେ ନାଇଁନି ବୋଲି କେବେ। ହଁ, ଆମର ଭୁଲ, ଆମର ଭୁଲ, ଆମର ଭୁଲ, ଆମର ଭୁଲ। ହଁ, ହେଇଯାଇଥିବା ନିଆଁ ପାଣି କଥା, ଆମର ଭୁଲ, ଆମର ହିଁ ଭୁଲ, ସାମ୍ନା ପାର୍ଟିର କିଛି ବି ଭୁଲ ନାଇଁ। ଦିନ ତ ଏନ୍ତା ବି ଥିସି ପୁରା। କାଲି ଯେନ୍ତା ଗୋଟେ ମଟର ପନିରର ଅର୍ଡ଼ର ଥିଲା, ପୁରା ମସ୍ତ ଗ୍ରେଭି ଫ୍ରେଭି ମାରିକରି ପୁରା ଥିକ୍, ପାଣିଆ ବି ନି କରି ହେଲା। ଜୋମାଟୋ ଅର୍ଡ଼ର ଟିକେ ହେଲେ ପାନିଆ କରିଦେସୁଁ, ନି କରି ପୁରା ପୁରି ପରଫେକ୍ଟଲି ମସ୍ତ ବନେଇକରି, ମାନେ ସାନ୍ ପିସ୍ ଦିଆହେସି, ବଡ଼ ପିସ୍ ଦେଇକରି। ଆର୍ ଯେତେବେଲେ ବନଉଥିଲି ନା, ସେତେବେଲେ ଜାନୁଥିଲି କି ଆଜି ଇଟା ନା ଏତେ ପ୍ୟାର ସେ ଯେନ୍ ବନେଇଛେଁ, ଏତେ ପଜିଟିଭ୍ ଭାଇବ୍ସ କି ଖୁସ୍ ହେବା ବୋଲିକରି ମୁଇଁ ଜାନିଛେଁ। କଷ୍ଟମର୍ ବିଲକୁଲ ବି ଖୁସ୍ ନି ହୁଏ, ରେଟିଂ ବହୁତ ଖରାପ ଦେବା, କାରଣ ସେଥିରେ କିଛି ଭୁଲ ନି। ମେ ବି ରୁଟିରେ ଭୁଲ ଥିବା, ମୁଇଁ ନି ଜାନି ସେଟା, କି ମଜିଟୋ ଥଣ୍ଡା ଥିବା, 2 ଷ୍ଟାର କେଡ଼େ ସୁନ୍ଦର କରି କୁଟିଦେଲେ। ଆମେ ଯେତେବେଲେ ପ୍ରିପେୟାର ହଉଥିସି ନା, ମାନେ କଷ୍ଟମରର ମାଇଣ୍ଡ ସେଟ୍ ଆମକୁ ଜଣା ପଡ଼ିଯାଏସି ସେ ଅର୍ଡ଼ରରୁ କି କାଣା, ଆମର ସେଟା ଆଦତ ହେଇଗଲା ନା, ଆମେ ଜାନି ଦେଇଥିସୁଁ କି ଇନ୍ ଫ୍ୟୁଚର୍ ଜିନିଷଟା ହେବା କାଣା, ସେଟା କାଣା ଆଏ ଯେ ସମସ୍ତେ, ଇଭେନ୍ ବାବୁ ବି ବହୁତ ଜାଗାରେ ଏଜୁମ୍ କରିଦେସନ୍ କି ଇ ଜିନିଷରେ ଏନ୍ତା ହେଇପାରେ ବୋଲିକରି। ତ ଏନିୱେ, ଏନ୍ତା ସାନ ବଡ଼ ଇନସିଡେଣ୍ଟରେ ଚାଲିଛେ ଆମର୍ ଦିନଚର୍ଯ୍ୟା କି ଜିନ୍ଦର, ମାନେ ଯାହା ବି ଦିନଚର୍ଯ୍ୟା ଚାଲିଛେ। ଏନ୍ଜୟ ବି କରୁଛୁଁ, ଦୁଃଖୀ ବି ହଉଛୁଁ, ଖୁସି ବି ହଉଛୁଁ, ସବୁ କମ୍ ବେଶୀ କରିକରି ଚାଲୁଛେ। ଏବେ ଏବେ ଆମର୍ ମାନେ ମତେ ତ ଏତେ ଖୁସ୍ ନାଇଁ ଲାଗେ, ସରି, ମତେ ବହୁତ ଖୁସ୍ ଲାଗ୍ସି, ସେମାନଙ୍କୁ କେତେ ଖୁସ୍ ଲାଗ୍ସି ନାଇଁ ଲାଗ୍ସି, ଆମର୍ ୱେଟର୍ ଯେତେବେଲେ ଟିପ୍ ପାଏସନ୍। ଆମେ କେହେସିନୁ ବି ଦୁଇ ବୁଢ଼ା ହିରୋ ହିରୋଇନ୍ କେହେସିନୁ ବି ବିନା ଟିପ୍ରେ ନି ଫିରୁ। ଆଉ ଯେତେବେଲେ ଆମର୍ ରେଷ୍ଟୁରାଣ୍ଟରେ ଆମର୍ ଛୁଆମାନଙ୍କୁ ଲୋକ୍ ବିନା ଟିପ୍ରେ ପଲେଇ ଯାଏସନ୍, ତ ଇ ଲୋକକୁ ଟିକେ ଅଡ଼୍ ଲାଗ୍ସି କି 10-20 ଟଙ୍କା ହେଲେ ଦେତେ, କିଛି ବଡ଼୍ କଥା ନାଇଁ ସେ। ସେମାନଙ୍କର୍ ଲାଗି ସେଟା ବହୁତ ଛୋଟ୍ କଥା, ବାକି ଆମର୍ ଷ୍ଟାଫ୍ ବାଲେକର୍ ଲାଗି ସେଟା ବହୁତ ବଡ଼୍ କଥା। ସେଥି ସେମାନଙ୍କର୍ ଖୁସି ସ୍ମାଇଲ୍। ତ ଏବେ ଏବେ ବହୁତ ଟିପ୍ ପାଉଛନ୍, ତ ଦେଖିଲେ ସେଟା ବହୁତ ଖୁସ୍ ଲାଗୁଛେ। ତ ଚାଲୁନ୍, ଏନ୍ତା ଗପସପ୍ରେ ରଖିଥିମା କଣ୍ଟିନ୍ୟୁ ବ୍ଲଗ୍ଟାକେ, ଫେର୍ ଏଣ୍ଡ କରିଦେମି କେତେବେଲେ ଯେ କେ ଜାନେ। ତ ବାବୁ ଫୋନ୍ କରୁଛନ୍, ଟିକେ କଥା ଲାଗ୍ସି। ଟାଇମ୍ ହେଇଗଲା ଚାହା ପିଇବାର୍, ତ ଏଇଟା ବସିକରି ଚାହା ପିଉଛେଁ। ଆଉ ଏହାଦେନ ବ୍ଲଗ୍କେ କର୍ମି ଏଣ୍ଡ, ନୂଆ ବ୍ଲଗ୍ କର୍ମି ଷ୍ଟାର୍ଟ। ତ ଚାଲୁନ୍, ବ୍ଲଗ୍ଟା କେନ୍ତା ଲାଗଲା ସିଓର ବତାବେ, ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରବାର୍ ନାଇଁ ଭୁଲବେ। ତ ରହିଲି, ଜୁହାର।